କଟକ ଜିଲ୍ଲା ସାଲେପୁର ବ୍ଲକ ପାଗା ଛକ ଠାରୁ କିଛି ଦୂରରେ ଏହି ରାସ୍ତାର ଅବସ୍ଥାକୁ ଟିକେ ଭଲ କରି ଦେଖନ୍ତୁ। ମଧୁବଜାର ପାଗା ଠାରୁ ଆରମ୍ଭ ହୋଇ ମଧୁବାବୁଙ୍କ ଜନ୍ମସ୍ଥାନ ସତ୍ୟଭାମାପୁର ଦେଇ ସିଧାସଳଖ NH 16 ସହ ସଂଯୋଗ କରୁଥିବା ଏହି ରାସ୍ତାଟି ଅଞ୍ଚଳବାସୀଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ବଡ଼ ଦୁଃଖର ବିଷୟ, ରାସ୍ତାକଡ଼ରେ ଥିବା ଏକ ବଡ଼ ଗଛ ପ୍ରାୟ 20 ଦିନ ହେଲା ଉପୁଡ଼ି ପଡ଼ିଛି। ପ୍ରାୟ 10 ଫୁଟ ରାସ୍ତା ଧସିଯାଇ ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ରହିଛି। ଫଳରେ ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଟାଙ୍ଗୀ ସାଲେପୁର ବିଧାୟକ ଏ ରାସ୍ତାରେ ବାରମ୍ବାର ଯିବା ଆସିବା କରୁଛନ୍ତି, କିନ୍ତୁ ତାଙ୍କ ନଜରରେ ପଡୁନାହିଁ। ସାଲେପୁର ବିଜେପି ନେତା ବି ଏହି ରାସ୍ତାରେ ଯିବା ଆସିବା କରୁଛନ୍ତି, ନ ଦେଖିଲା ଭଳି ଅଭିନୟ କରୁଛନ୍ତି। ଏ ରାସ୍ତାରେ ପ୍ରାୟ ସବୁ ଦଳର ନେତା ଯିବା ଆସିବା କରନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି।
ଏ ରାସ୍ତାର ଏ ଅବସ୍ଥାରେ ବହୁତ ଲୋକ ଏଠି ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧକ୍କା ମଧ୍ୟ ହେବାର ଚାନ୍ସ ଅଛି। ଏଇଟାକୁ ତୁରନ୍ତ କେମିତି କ'ଣ
ଧକ୍କା ହେଉଛି।
ପୂର୍ବତନ ସରପଞ୍ଚ, ଗ୍ରାମ ପଞ୍ଚାୟତ।
ଆଜ୍ଞା, ଇଏ ରାସ୍ତାଟା ହେଉଛି ପାଗା ଠାରୁ NH 16 ଲାଗିଛି। ଆପଣ ଦେଖିଛନ୍ତି ଆଗରେ ଗୋଟେ ଗଛ ପଡ଼ିକି ରାସ୍ତାରେ କେତେ ପ୍ରାୟ 10 ଫୁଟ ଖାଇଯାଇଛି। ସେ ବାବଦରେ ଆପଣ କ'ଣ, ଆପଣ ତ ସରପଞ୍ଚ, କ'ଣ କହୁଛନ୍ତି?
ଏ ରାସ୍ତା ଏକ ମଧୁବାବୁଙ୍କ ରାସ୍ତା ଯାହାର ନାମିତ କରାଯାଇଛି। କିନ୍ତୁ ଇଏ ଯେଉଁ ରାସ୍ତାରେ ବହୁତ ଲୋକ ଯିବା ଆସିବା କରୁଛନ୍ତି, ଠିକ୍ ଏଇଠୁ ଏଇ ପାଗା ଛକ ଠାରୁ ମାତ୍ର ଅଧଘଣ୍ଟା ଭିତରେ ଦେଖିବା ଗୋଟେ ରାସ୍ତା ଉପୁଡ଼ି ପଡ଼ିଛି। ସେ ରାସ୍ତା ପିଚୁ ଫାଟି ଯାଇଅଛି, ଲୋକମାନେ ଗଛ ଫୁଟି ଅଛି, ପିଚୁ ଫାଟି ଯାଇଛି, ଲୋକମାନେ ଯିବାକୁ ହଇରାଣ ହେଉଛନ୍ତି। ତାଦ୍ୱାରା କ'ଣ ହେଉଛି ନା ବିଭିନ୍ନ ଦୁର୍ଘଟଣା ଘଟୁଅଛି। ଏଇ ବୋଧେ 2 ଦିନ ତଳେ ଦେଖିଲି ଗୋଟେ ବାଇକ୍ ସେଠି ପଡ଼ିଯାଇଥିଲା। କାହିଁକି ନା ସେ ଯେଉଁ ରାସ୍ତା ତ ଫାଟିକି ଅଛି, ବାଇକ୍ ଯାକ ଗୋଟେ ସାଇଡ଼୍ ମାରିଲା, ସେ ପଡ଼ିଗଲା। ଏଠି ମାନେ ଦିନକୁ ଦିନ ଲୋକଙ୍କ ଯାତାୟାତରେ ବହୁତ କ୍ଷତି ହେଉଛି। ତେଣୁକରି ମୁଁ ଅନୁରୋଧ କରିବି ସରକାରଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି ଯେ ରାସ୍ତାକୁ ପୁନର୍ବାର ଭଲ ରାସ୍ତା କରାଯାଉ ଏବଂ ସେ ଗଛକୁ ତୁରନ୍ତ କଟାଯାଉ। ନ କାଟିଲେ କ'ଣ ହେବ ନା ବହୁତ ଦୁର୍ଘଟଣା ଘଟିଯିବ।
ଆପଣ ଦେଖୁଛନ୍ତି ଯେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି ଏବଂ ରାସ୍ତାରେ ବହୁତ ଖାଲ ଦେଖୁଛନ୍ତି ନାହିଁ, ସବୁ ପ୍ରତି ଜାଗାରେ ଖାଲ। ଡିପାର୍ଟମେଣ୍ଟକୁ କ'ଣ ଆପଣ କହିବେ, କ'ଣ କହିବେ?
ଡିପାର୍ଟମେଣ୍ଟ ଅନୁରୋଧ କରିବି, ଆପଣଙ୍କ ମାଧ୍ୟମରେ ସେ ରାସ୍ତାକୁ ଆସି ତଦନ୍ତ କରନ୍ତୁ, ଦେଖନ୍ତୁ ଯେଉଁ ଖାଲ ଖମା ହେଇଛି ତାକୁ ସେ ରାସ୍ତାକୁ ଅତି ଭଲ ଭାବରେ କାର୍ଯ୍ୟ କରନ୍ତୁ।
ଧନ୍ୟବାଦ। ହେଉଛି ଆମର ଗୋଟେ ସଚେତନ ନାଗରିକ ହିସାବରେ ଆମର କର୍ତ୍ତବ୍ୟ ଇଏ ରାସ୍ତାଟି କେମିତି ଠିକ୍ ହେବା ଦରକାର। ଏଠି ଏ ରାସ୍ତାଟି କେବଳ ଶହ ଶହ ଲୋକ ଗାଡ଼ି ମଟର ଯିବା ଆସିବା କରୁଛି। ଏ ରାସ୍ତାଟି ଅତି ଗୁରୁତ୍ୱପୂର୍ଣ୍ଣ ରାସ୍ତା ଏବଂ ଏଠି ପାଗ ଛକଠାରୁ ନ୍ୟାସନାଲ୍ 16 ପର୍ଯ୍ୟନ୍ତ ଏ ରାସ୍ତାଟା ହେଉଛି ଲମ୍ବିଛି। ଭାଇଆ ଗୋପୀନାଥପୁର, ଭାଇଆ ମଧୁବାବୁଙ୍କ ରାସ୍ତା ଦେଇ ଏ ରାସ୍ତା କହୁଛନ୍ତି। ଏ ରାସ୍ତାରେ ଡେଲିକା ଡେଲି ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରୁଛି। ଆଜିର ଏଇ ଯେଉଁ ଅବସ୍ଥା, ଇଏ କମ୍ ସେ କମ୍ 20 ଦିନ ହେଲାଣି ଏ ରାସ୍ତାଟି ଏକଦମ ଦୁରବସ୍ଥା। ଇଏ ଦେଖୁଛନ୍ତି କେମିତି ଫାଟି ଯାଇଛି ଏବଂ ଗଛଟି ପଡ଼ିଛି। ହୁଏତ କାଲି ଗଛଟି କାଟି ନେଇଯାଇପାରେ। କାଟି ନେଲା ପରେ ତା ନାଁରେ କେସ୍ ଡିପାର୍ଟମେଣ୍ଟ ଦେବ। କିନ୍ତୁ କୌଣସି ଡିପାର୍ଟମେଣ୍ଟର କୌଣସି ଅଫିସର ଆକୁ ଲକ୍ଷ୍ୟ କରୁନାହାନ୍ତି ଏବଂ ରାସ୍ତାରେ ବିଭିନ୍ନ ପ୍ରକାର ଗାଡ଼ ଖମା ଏବଂ ଆପଣ ଦେଖିବେ, ଆପଣ ରାସ୍ତା ଯାଇପାରିବେନି। ଏବେ ତ ଅବସ୍ଥା, ବର୍ଷା ହେଲା, ପବନ ହେଲା, ସବୁ ଚାଲିଛି, କିନ୍ତୁ ତା ଭିତରେ ଆମର ଅଫିସରଙ୍କର ଦାୟିତ୍ୱ ଯେ ଏଠି ଆସି ପହଞ୍ଚି ଏହାର ଦୁରବସ୍ଥା କେମିତି ଠିକ୍ କରିବେ, ଏ ରାସ୍ତାଟି କେମିତି ଠିକ୍ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 20 ଦିନ ହେଲାଣି ଏଠି କେହି ଅଫିସର ଆସୁନାହାନ୍ତି, ଦେଖୁନାହାନ୍ତି। ଏ ଅବସ୍ଥା ଏମିତି, ହୁଏତ ଆସନ୍ତାକାଲି ଆଉ ରାସ୍ତା କ'ଣ ଖରାପ ହେଇଯାଇପାରେ। ଏବଂ ଅନ୍ୟାନ୍ୟ ନେତା ମଧ୍ୟ ଆସୁଛନ୍ତି, ନେତାଙ୍କର ବଡ଼ ବଡ଼ ଗାଡ଼ିରେ ଆସୁଛନ୍ତି, ପଳାଉଛନ୍ତି। ନେତାଙ୍କର କାହାରି କଥା କେଉଁ ନେତା ଦେଖୁନି ଯେ ଆମ ରାସ୍ତା ଖରାପ, ଆମେ ଏହାକୁ ତୁରନ୍ତ ରିପେୟାର କରିବା, ଲୋକ ଜନସାଧାରଣ ଯିବା ଆସିବା କରିବେ, ଏକଥା ମଧ୍ୟ କାହାରି ନାହିଁ। ଏଇ ଅବସ୍ଥା ହେଉଛି।
ସାଲେପୁର ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।